ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ବାଲାକୋଟ ଆକ୍ରମଣ ପରେ ଏବେ ବି ଆତଙ୍କିତ ଅବସ୍ଥାରେ ପାକିସ୍ତାନ। ଭାରତୀୟ ସେନା ପାକିସ୍ତାନ ମାଟିରେ ପଶି ଏୟାର ଷ୍ଟ୍ରାଇକ୍ କରିବାକୁ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ପାକ୍ର ଭୟ ଛାଡ଼ିନି। ତେବେ ଭାରତ ପୁଣି ଥରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ବୋଲି ଆଶଙ୍କା କରିଛନ୍ତି ପାକ୍ ବୈଦେଶିକ ମନ୍ତ୍ରୀ ମହମ୍ମଦ କ୍ୟୁରେସି। ଆଗାମୀ 16ରୁ 20 ତାରିଖ ମଧ୍ୟରେ ଭାରତ ଆଉ ଏକ ଆକ୍ରମଣ ପାଇଁ ଯୋଜନା କରୁଛି ବୋଲି ସେ କହିଛନ୍ତି। ମୁଲତାନରେ ଗଣମାଧ୍ୟମକୁ ସମ୍ବୋଧନ କରି କହିଛନ୍ତି, ଭରସାଯୋଗ୍ୟ ଗୁଇନ୍ଦା ସୂଚନା ଅନୁଯାୟୀ ଭାରତ ଆଉ ଏକ ଆକ୍ରମଣ ପାଇଁ ନୂଆ ଯୋଜନା କରୁଛି। ତେବେ ଏହା ଉଭୟ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତାର ବ୍ୟାଘାତ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଫେବୃଆରୀ 14ରେ ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ ମାଟିରେ ପଶି ସେହି ମାସ 26ରେ ଜୈଶ ଏ ମହମ୍ମଦର କ୍ୟାମ୍ପକୁ ଧ୍ୱଂସ କରିଥିଲା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ଭାରତ ପୁଣି ଆକ୍ରମଣ ପାଇଁ ପ୍ରସ୍ତୁତି କରୁଥିବା ଅଭିଯୋଗ କରି ପାକିସ୍ତାନ ଆଜି ସେଠାରେ ଅବସ୍ଥାପିତ ଭାରତୀୟ ଡେପୁଟି ହାଇକମିଶନର ଗୌରବ ଆଲୁୱାଲିଆଙ୍କୁ ଡକାଇଛି। ତେବେ ଭାରତ କୌଣସି ପ୍ରକାର ଦୁଃସାହସ କଲେ ତାହାର ଦୃଢ଼ ଜବାବ ଦିଆଯିବ ବୋଲି ପାକିସ୍ତାନ ପକ୍ଷରୁ ତାଙ୍କୁ ଜଣାଇ ଦିଆଯାଇଛି। ତେବେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏପର୍ଯ୍ୟନ୍ତ ଏହାର କୌଣସି ଜବାବ ଦେଇନଥିଲେ ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇନଥିବା ବେଳେ ଅଯଥାରେ ଯୁଦ୍ଧ ବାତାବରଣ ସୃଷ୍ଟି କରୁଛି। Bureau report, JHP TV. Madhya Pradesh police ମୁଖ୍ୟମନ୍ତ୍ରୀଙ୍କ ଓଏସଡିଙ୍କ ବାସଭବନରେ ଆୟକର ବିଭାଗର ଚଢ଼ାଉ। ଆଉ ସେହି ସମୟରେ ସିଆରପିଏଫ୍ ଓ ମଧ୍ୟପ୍ରଦେଶ ପୁଲିସ ମୁହାଁମୁହିଁ। ଓଏସଡି ପ୍ରବୀଣ କଟକଙ୍କ ଇନ୍ଦୋରସ୍ଥିତ ବାସଭବନରେ ଚଢ଼ାଉ ପାଇଁ ପହଞ୍ଚିଥିଲା IT ଅଧିକାରୀଙ୍କ ସିଆରପିଏଫ୍ ପୁଲିସ। ଆଉ ଏହାର କିଛି ସମୟ ପରେ ସେହି କମ୍ପ୍ଲେକ୍ସରେ ପହଞ୍ଚିଥିଲା ମଧ୍ୟପ୍ରଦେଶ ପୁଲିସ। ହେଲେ ତାଙ୍କୁ ଛାଡ଼ି ନଥିଲେ ସିଆରପିଏଫ୍, ଯାହାକୁ ନେଇ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଛି। ସିଆରପିଏଫ୍ ଯବାନ କହିଛନ୍ତି, ତାଙ୍କୁ ମଧ୍ୟପ୍ରଦେଶ ପୁଲିସ ମଧ୍ୟ କାମ କରିବାକୁ ଦେଉନାହିଁ। ସିଆରପିଏଫ୍ ଅଧିକାରୀ କହିଛନ୍ତି, ଚଢ଼ାଉ ସମୟରେ କାହାରିକୁ ଭିତରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଥିଲା। ତେବେ ଅନ୍ୟପଟେ ମଧ୍ୟପ୍ରଦେଶ ପୁଲିସ କହିଛି, ପୁରା କମ୍ପ୍ଲେକ୍ସକୁ ବନ୍ଦ କରାଯାଇ ଚଢ଼ାଉ ଚାଲିଥିଲା। ରବିବାର ସାରା ଦେଶରେ ପାଖାପାଖି 50 ଆୟକର ବିଭାଗ ଦ୍ୱାରା ଚଢ଼ାଉ ଆରମ୍ଭ ହୋଇଥିଲା। ଦୀର୍ଘ 30 ଘଣ୍ଟା ହେଲା ଚଢ଼ାଉ ଜାରି ରହିଛି। ଠିକ୍ ନିର୍ବାଚନ ପୂର୍ବରୁ ବେଆଇନ ଟଙ୍କା କାରବାରକୁ ନେଇ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଓଏସଡିଙ୍କ ବାସଭବନରେ ଚଢ଼ାଉକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। Bureau report, JHP TV. ଆସନ୍ତା ସାଧାରଣ ନିର୍ବାଚନରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆଜି ବିଜେପି ପକ୍ଷରୁ ନିର୍ବାଚନୀ ଇସ୍ତାହାର ଜାରି କରାଯାଇଛି। ତେବେ ଦଳ ପକ୍ଷରୁ ଏହି ଇସ୍ତାହାରକୁ ସଂକଳ୍ପ ପତ୍ରର ନାଁ ଦିଆଯାଇଛି। ଆଜି ବିଜେପିର ଷ୍ଟାର ପ୍ରଚାରକ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସଂକଳ୍ପ ପତ୍ରକୁ ଉନ୍ମୋଚିତ କରିଛନ୍ତି। ତେବେ 48 ପୃଷ୍ଠା ବିଶିଷ୍ଟ ଏହି ସଂକଳ୍ପ ପତ୍ରରେ ଜାତୀୟ ସୁରକ୍ଷା ଓ ଚାଷୀଙ୍କୁ ଅଧିକ ଫୋକସରେ ରଖାଯାଇଛି। Bureau report, JHP TV. ଖୋଲିଲା ଚୌକିଦାରଙ୍କ ପେଡି। ଲୋକସଭା 2019 ପାଇଁ ବିଜେପି ଜାରି କଲା ସଂକଳ୍ପ ପତ୍ର। 48 ପୃଷ୍ଠା ବିଶିଷ୍ଟ ତଥା 75 ସଂକଳ୍ପ ସହ ବିଜେପି ଖୋଲିଲା ପ୍ରତିଶ୍ରୁତିର ପିଟାରା। ମୋଦି ଓ ଶାହା ଫୁଙ୍କିଲେ ନିର୍ବାଚନୀ ବିଗୁଲ। ବିଜେପିର ଏହି ସଂକଳ୍ପ ପତ୍ରର ନାମ ସଂକଳ୍ପିତ ଭାରତ, ସଶକ୍ତ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ରାଜନାଥ ସିଂ, ଅରୁଣ ଜେଟଲୀଙ୍କ ନେତୃତ୍ୱରେ ଜାରି ହେଲା ବିଜେପି ସଂକଳ୍ପ ପତ୍ର। ତେବେ ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା କହିଛନ୍ତି, 6 କୋଟି ଲୋକଙ୍କ ସହ ଆଲୋଚନା କରି ସଂକଳ୍ପ ପ୍ରସ୍ତୁତ କରାଯାଇଛି। ସମସ୍ତ କୃଷକଙ୍କୁ ମାସିକ 6000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କରାଯିବ। ନିକଟରେ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଆଉ ଏହି ଯୋଜନା ଅନୁସାରେ 2 ହେକ୍ଟର ପର୍ଯ୍ୟନ୍ତ ଜମି ଥିବା କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା ହୋଇଥିଲା। ବିନା ବାଟମାରଣାରେ କୃଷକଙ୍କ ଖାତାରେ ଏହି ଟଙ୍କା ସିଧାସଳଖ ପହଞ୍ଚିବ। ବିଜେପି ଏହି ଯୋଜନାକୁ ଆଉ ପାଦେ ଆଗେଇ ପ୍ରତିଶ୍ରୁତି ଦେଇଛି। କ୍ଷମତାକୁ ଆସିଲେ ସମସ୍ତ ଛୋଟ ବଡ଼ କୃଷକଙ୍କୁ ଏହି ଯୋଜନା ଦିଆଯିବ ବୋଲି ଘୋଷଣା କରାଯାଇଛି। Bureau report, JHP TV. ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ 2019 ପାଇଁ ନିଜର ଘୋଷଣାପତ୍ର ଜାରି କରିସାରିଛି। ତେବେ ଏହି ଘୋଷଣାପତ୍ରରେ ସଂକଳ୍ପିତ ଭାରତ, ସଶକ୍ତ ଭାରତ ନାଁ ଦିଆଯାଇଛି। 5 ବର୍ଷ ସରକାର ଚଳାଇବା ପରେ ବିଜେପି ଏବେ ଆଗାମୀ 5 ବର୍ଷ ପାଇଁ ନିଜର ଭିଜନକୁ ଦେଶ ସାମ୍ନାରେ ରଖିଛି। ସଂକଳ୍ପ ପତ୍ର ସମିତିର ଅଧ୍ୟକ୍ଷ ରାଜନାଥ ସିଂ କହିଛନ୍ତି, ଭାରତର ମନର କଥା ଏହି ସଂକଳ୍ପ ପତ୍ରରେ ରହିଛି। ସେ ନିର୍ବାଚନୀ ଭିଜନକୁ ପଢି ଦେଶ ସାମ୍ନାରେ ରଖିଛନ୍ତି। ସେ କହିଛନ୍ତି, 6 କୋଟି ଜନତାଙ୍କ ସହ କଥାବାର୍ତ୍ତା କରି ଏହି ସଂକଳ୍ପ ପତ୍ରକୁ ପ୍ରସ୍ତୁତ କରାଯାଇଛି।
ତେବେ ଏହି ସଂକଳ୍ପ ପତ୍ରରେ ଗରିବ ତଥା ସୀମାନ୍ତ ଅବସ୍ଥାରେ ଥିବା କୃଷକଙ୍କୁ ଯେଭଳି 60 ବର୍ଷ ପରେ ପେନସନ ଯୋଗାଇ ଦିଆଯିବାକୁ କୁହାଯାଇଛି, ଠିକ୍ ସେହିପରି ଛୋଟ ଦୋକାନୀ ମଧ୍ୟ ଏହି ଯୋଜନା ଅନୁସାରେ ପରିଣତ ବୟସରେ ଲାଭବାନ ହେବେ। ଯେଉଁଥିରେ କୁହାଯାଇଛି ଯେ ରାଷ୍ଟ୍ରୀୟ ବ୍ୟାପାର ଆୟୋଗର ଗଠନ କରାଯିବ। ତେବେ ଛୋଟ ବେପାରୀଙ୍କୁ ସାମିଲ କରି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ବିସ୍ତାର କରାଯିବ। ଏହି ଯୋଜନା ଅନୁସାରେ ଛୋଟ ଦୋକାନୀମାନଙ୍କୁ 60 ବର୍ଷ ପରେ ପେନସନ ଯୋଗାଇ ଦିଆଯିବ। Bureau report, JHB TV. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନ ଏବଂ କଂଗ୍ରେସ ଆର୍ଟିକିଲ 370ରେ ପରିବର୍ତ୍ତନ ଆଣିବା ବିପକ୍ଷରେ ଏକ ସମୟରେ କହୁଥିବା ଅଭିଯୋଗ ଲଗାଇଥିଲେ। ସେ କହିଥିଲେ, ଏଭଳି ପ୍ରତୀତ ହେଉଛି ଯେ ଦୁହିଁଙ୍କ ଭିତରେ କିଛି ସାମଞ୍ଜସ୍ୟ ରହିଛି। ପ୍ରଧାନମନ୍ତ୍ରୀ କହିଥିଲେ, କଂଗ୍ରେସ ନିଜ ଘୋଷଣାପତ୍ରରେ ଆର୍ଟିକିଲ 370ର କଥା କହିଛନ୍ତି ଏବଂ ଏହାର ପରଦିନ ହିଁ ଇମ୍ରାନ ଖାନ ଏଥିରେ ପରିବର୍ତ୍ତନ ଆଣିବା ବିପକ୍ଷରେ ବୟାନ ଦେଇଥିଲେ। ମଣିପୁରର ଏକ ରାଲିକୁ ସମ୍ବୋଧିତ କରୁଥିବା ସମୟରେ ପିଏମ୍ ମୋଦି କହିଥିଲେ, ଯେଉଁଦିନ କଂଗ୍ରେସ କହିଥିଲା କୌଣସି ଆର୍ଟିକିଲ 370କୁ ବଦଳାଇ ପାରିବ ନାହିଁ, ତା ପରଦିନ ପାକିସ୍ତାନ ଏହି କଥା କହିଥିଲା। ଏହା କେଉଁ ପ୍ରକାରର ଗଠବନ୍ଧନ? କଂଗ୍ରେସ ନିଜ ଘୋଷଣାପତ୍ରରେ ପ୍ରତିଶ୍ରୁତି ଦେଇଛି ଯେ ଆର୍ଟିକିଲ 370ରେ କୌଣସି ପ୍ରକାର ସାମ୍ବିଧାନିକ ପରିବର୍ତ୍ତନର ଅନୁମତି ଦିଆଯିବ ନାହିଁ। କଂଗ୍ରେସ ନର୍ଥ ଇଷ୍ଟରେ ଲାଗିଥିବା ଇର୍ଝଚଇ ଆଇନ ଉପରେ ବିଚାର କରିବା ଏବଂ କାଶ୍ମୀର ଘାଟିରେ ଯବାନଙ୍କ ପହରା କମ୍ କରିବା ପାଇଁ ନିଜ ଘୋଷଣାପତ୍ରରେ କହିଛି। କଂଗ୍ରେସ ଘୋଷଣାପତ୍ର ଜାରି କରିବା ପରଦିନ ହିଁ ପାକ୍ ବିଦେଶ ମନ୍ତ୍ରଣାଳୟ ପ୍ରବକ୍ତା ମହମ୍ମଦ ଫୈସଲ କହିଥିଲେ, ଭାରତୀୟ ସମ୍ବିଧାନ ଧାରା 370କୁ ସମାପ୍ତ କରିବା ୟୁଏନ୍ ରିସଲ୍ୟୁସନର ବିରୋଧ ହେବ। ଆମେ କୌଣସି ସ୍ଥିତିରେ ଏହାକୁ ସ୍ୱୀକାର କରିବୁ ନାହିଁ ଏବଂ କାଶ୍ମୀର ମଧ୍ୟ ଏହାକୁ ସ୍ୱୀକାର କରିବ ନାହିଁ। ମୋଦିଙ୍କ ବୟାନ ଆର୍ଟିକଲ 370 ଉପରେ କଂଗ୍ରେସ ଏବଂ ପାକିସ୍ତାନର ଷ୍ଟାଣ୍ଡକୁ ଯୋଡ଼ିବାକୁ ଯାଇ ମୋଦି ଏହି ଆରୋପ ଲଗାଇଥିଲେ। Bureau report, JHB TV. ଦିନିକିଆ ଗସ୍ତ ସାରି କରି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଗଞ୍ଜାମ ଜିଲ୍ଲା ପୋଲସରାର ବେଲଗାଁ ଛକଠାରେ ବିଜୟ ସଂକଳ୍ପ ସଭାରେ ସମ୍ବୋଧିତ କରି ଫେରିଛନ୍ତି। ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ଅପାରଗତା ଯୋଗୁଁ ବିଭିନ୍ନ ଯୋଜନା ଫେଲ୍ ମାରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ, ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକ, ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ଆସିକା ସାଂସଦ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ, ସମସ୍ତ ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମନ୍ଦିକ, ଭାରତୀ ବେହେରା, ଦେବରାଜ ମହାନ୍ତି ବିଶୋଇ, ପୀତାମ୍ବର ଆଚାର୍ଯ୍ୟ, ପ୍ରଭାକର ପଣ୍ଡା, ପ୍ରତାପ ଚନ୍ଦ୍ର ନାୟକ, ଗଙ୍ଗା ନାୟକ, ଜୟନ୍ତୀ ପଢ଼ିଆରୀ, ମହେଶ ମହାନ୍ତି ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ପୋଲସରାରୁ ଅଟ୍ରି ପଟ୍ଟନାୟକ ରିପୋର୍ଟ, ଜେଏଚବି ଟିଭି।
ଆଡମିଟ୍ କାର୍ଡ ନ ମିଳିବା ଯୋଗୁଁ ନବୋଦୟ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି 7 ଜଣ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳ ରବି ଘୋଷ ବିଦ୍ୟାପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଇଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ବେପାରୁଆ କାର୍ଯ୍ୟ ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଏଇଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଘଟଣାରୁ ପ୍ରକାଶ ଯେ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ପରେଶ ସାହୁ, ଲକ୍ଷ୍ମୀ ଗୌଡ଼, ମିଲନ କୁମାର ଗୌଡ଼, ମୁକେଶ ପାଣ୍ଡି, ସୁପ୍ରଭା ବାରିକ, ଚିନ୍ମୟ ପ୍ରଧାନ, ସ୍ନେହଲତା ସାହୁ ସୁମଣ୍ଡଳ ରବି ଘୋଷ ବିଦ୍ୟାପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟୟନ କରନ୍ତି। ହେଲେ ଭଲ ପାଠ ପଢୁଥିବା ଯୋଗୁଁ ନବୋଦୟ ପରୀକ୍ଷା ଦେବା ପାଇଁ ବେଶ ଆଗ୍ରହୀ ଥିଲେ ଏବଂ ପ୍ରଧାନ ଶିକ୍ଷକ ପରାମର୍ଶ ନ କରି ନବୋଦୟ ପରୀକ୍ଷା ଦେବା ପାଇଁ ଅନଲାଇନ ଆବେଦନ କରିବାକୁ ପ୍ରଧାନ ଶିକ୍ଷକ 50 ଟଙ୍କା ଲେଖାଏଁ ନେଇଥିଲେ। ତେବେ ବିଦ୍ୟାଳୟରେ କମ୍ପ୍ୟୁଟର ଖରାପ ଥିବାରୁ ପ୍ରଧାନ ଶିକ୍ଷକ ଅନ୍ୟ କେଉଁଠି ଆବେଦନ ନ କରି ପରୀକ୍ଷା ଦିନକ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ନିରାଶ କରିଥିଲେ। ତେବେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ଓ ଅପାରଗତା ଯୋଗୁଁ ମେଧାବୀ ଛାତ୍ରଛାତ୍ରୀମାନେ ନବୋଦୟ ପରୀକ୍ଷାରୁ ଦେବାରୁ ବଞ୍ଚିତ ହେବା ଘଟଣା ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଇଭଳି ଦାୟିତ୍ୱହୀନତା ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷାଧିକାରୀ ତୁରନ୍ତ ଆଇନଗତ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ପତ୍ର ମାଧ୍ୟମରେ ଦାବିପତ୍ର ଅଭିଭାବକମାନେ ଜଣାଇଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଜେଏଚବି ଟିଭି। ଆଡମିଟ୍ କାର୍ଡ ନ ମିଳିବା ଯୋଗୁଁ ନବୋଦୟ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି 7 ଜଣ ଛାତ୍ରଛାତ୍ରୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳ ରବି ଘୋଷ ବିଦ୍ୟାପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଇଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷକ ବେପାରୁଆ କାର୍ଯ୍ୟ ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ଏଇଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଘଟଣାରୁ ପ୍ରକାଶ ଯେ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ପରେଶ ସାହୁ, ଲକ୍ଷ୍ମୀ ଗୌଡ଼, ମିଲନ କୁମାର ଗୌଡ଼, ମୁକେଶ ପାଣ୍ଡି, ସୁପ୍ରଭା ବାରିକ, ଚିନ୍ମୟ ପ୍ରଧାନ, ସ୍ନେହଲତା ସୁମଣ୍ଡଳ ରବି ଘୋଷ ବିଦ୍ୟାପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଧ୍ୟୟନ କରନ୍ତି। ହେଲେ ଭଲ ପାଠ ପଢୁଥିବା ଯୋଗୁଁ ନବୋଦୟ ପରୀକ୍ଷା ଦେବା ପାଇଁ ବେଶ ଆଗ୍ରହୀ ଥିଲେ ଏବଂ ପ୍ରଧାନ ଶିକ୍ଷକ ପରାମର୍ଶ ନ କରି ନବୋଦୟ ପରୀକ୍ଷା ଦେବା ପାଇଁ ଅନଲାଇନ ଆବେଦନ କରିବାକୁ ପ୍ରଧାନ ଶିକ୍ଷକ 50 ଟଙ୍କା ଲେଖାଏଁ ନେଇଥିଲେ। ତେବେ ବିଦ୍ୟାଳୟରେ କମ୍ପ୍ୟୁଟର ଖରାପ ଥିବାରୁ ପ୍ରଧାନ ଶିକ୍ଷକ ଅନ୍ୟ କେଉଁଠି ଆବେଦନ ନ କରି ପରୀକ୍ଷା ଦିନକ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ନିରାଶ କରିଥିଲେ। ତେବେ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱହୀନତା ଓ ଅପାରଗତା ଯୋଗୁଁ ମେଧାବୀ ଛାତ୍ରଛାତ୍ରୀମାନେ ନବୋଦୟ ପରୀକ୍ଷାରୁ ଦେବାରୁ ବଞ୍ଚିତ ହେବା ଘଟଣା ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଇଭଳି ଦାୟିତ୍ୱହୀନତା ଶିକ୍ଷକଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷାଧିକାରୀ ତୁରନ୍ତ ଆଇନଗତ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେବାକୁ ପତ୍ର ମାଧ୍ୟମରେ ଦାବିପତ୍ର ଅଭିଭାବକମାନେ ଜଣାଇଛନ୍ତି। କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଜେଏଚବି ଟିଭି।
ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଥାନା ଖରସାଲ ଗ୍ରାମ ପଞ୍ଚାୟତ ରାଣୀଡଙ୍ଗରୀ ଗ୍ରାମର ବ୍ୟକ୍ତି ଜଣକ ହେଲେ ବୋଦନ ଗହରୀ। ନିଜ ଘରରୁ କିଛି ଦୂରରେ ଥିବା ଏକ ଲିମ୍ବ ଗଛରେ ରସି ଲଗାଇ ମୃତ୍ୟୁବରଣ କରିଛନ୍ତି। ଗତ 2012ରେ ବୋଡେନ ବ୍ଲକ ଜମା ଗାଁର ସ୍ତ୍ରୀ ପାନସରୀ ଗହରୀକୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ଦିନେଶ ଗହରୀ, ଶିଶୁପୁତ୍ର 6 ବର୍ଷ ଦିନରୁ ଟିକେ ମାନସିକ ଦୁର୍ବଳ ଥିବା ଜଣାପଡ଼ିଛି। ପରିବାର ଲୋକ ଏହି ଘଟଣାକୁ ନେଇ ସିନାପଲ୍ଲୀ ଥାନାର ଏଫଆଇଆର ରୁଜୁ କରିଛନ୍ତି। ଘଟଣା ସ୍ଥାନକୁ ଯାଇ ପୋଲିସ ଝୁଲନ୍ତା ଶବକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀର ପ୍ରବୀଣ ଯୋଶୀଙ୍କ ରିପୋର୍ଟ, ଜେଏଚ୍ ଟିଭି।